ଦଶହରା ପାଇଁ ଦେଖନ୍ତୁ, ଯୁଆଡ଼େ ଯିବା ଦଶହରା ତ ପରିବାର ସହିତ ଯିବା। ତେଣୁକରି ଏଇଠି ଦଶହରାରେ ବି ଆମର ଯାହା ପ୍ରୋଗ୍ରାମ, ସୋ ଘରେ ନିର୍ବାଚନ ମଣ୍ଡଳୀରେ।
ଘରେ।
ଆଚ୍ଛା ମ୍ୟାମ୍, ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ଥିଲା। ସାର୍, ଏବେ ଲୋକ ଆମେ ଆପଣ ଦୁଇ ଜଣଙ୍କୁ ମନ୍ଦିରରେ ଦେଖିଛୁ, ଲାଇକ୍ ଦଶହରା ହଉ କିମ୍ବା ଯାହା ହଉ, ଆପଣ ବୁଲିବା ପାଇଁ ମନ୍ଦିର ଯାଆନ୍ତି, ବଟ୍ ଗୋଟେ ଶୋ ଷ୍ଟପର ଭାବେ ଆସିବା ଆପଣ ଦୁଇ ଜଣଙ୍କ ପାଇଁ କେମିତି ଥିଲା? ଆପଣ ରାଜି କେମିତି ହେଲେ ମ୍ୟାମ୍? Because ଆମେ ତାଙ୍କୁ ବହୁତ ଥର ପଚାରିଛୁ କି ମାମା ମ୍ୟାମ୍କୁ ଫିଲ୍ମରେ ଆଣନ୍ତୁ, ବଟ୍ ଆପଣ ଶୋ ଷ୍ଟପର ହେଇକି ରାଜି କେମିତି ହେଲେ?
ନାଇଁ, ରାଜି ତ ମୋତେ ଇଏ କରେଇଛନ୍ତି। ମୁଁ ତ ରାଜି ନଥିଲି, କାହିଁକି ମୁଁ ତ 20 ବର୍ଷ ହେଲାଣି ଫିଲ୍ମ ଲାଇନ୍ରେ ବି ନଥିଲି। ତ ମୁଁ 20 ବର୍ଷ ପରେ ଏଠି ଆସିଲି, ଡେବ୍ୟୁ କଲି ତମ ରନୱେ ୱିକ୍ରେ। ତ ସାଙ୍ଗରେ ସିଦ୍ଧାନ୍ତ ଥିଲେ, ଭଲ ଲାଗିଲା।
କମ୍ଫର୍ଟେବଲ ହେଲେ କି ନାହିଁ?
ବହୁତ କମ୍ଫର୍ଟ। ଆଉ ଏଇଟା ବି ପ୍ରଶ୍ନ।
ଆଚ୍ଛା, ଭଳିଆ ଦେଖାଯାଉଛନ୍ତି because କୃଷ୍ଣଙ୍କର ସେଇଟା। ହଁ, ଆପଣ କଣ କହିବେ, ସତରେ ସେମିତି ଲାଗୁଛନ୍ତି କି ନାହିଁ?
ନାଇଁ, ସେଇଟା ତ ଆପଣମାନଙ୍କ ଆଖିରେ ଆପଣମାନଙ୍କୁ ଆମେ ଦେଖାଯାଉଛେ ସେଇଭଳିଆ। ନାଇଁ, ସେମିତି କଥା ନୁହେଁ। ସୋ ଅଲୱେଜ୍ ଲାଇକ୍ ଆମେ ଆଜି ଗୋଟେ ଦିନ ଥିଲା ଆମ ପାଇଁ ଆଣ୍ଡ ବହୁତ ବଡ଼ ଧନ୍ୟବାଦ ଜଣେଇବି ଭୁବନେଶ୍ୱର ରନୱେ ୱିକ୍କୁ ଆଣ୍ଡ ବହୁତ ବଡ଼ ଧନ୍ୟବାଦ ବି ଇଣ୍ଡିଆନ୍ ଭିଲେଜକୁ ଯେ ଆମେ ତ ଏମିତି କରୁ, କିନ୍ତୁ ଆଜି ଗୋଟେ ଟ୍ରୁ ସେନ୍ସରେ ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ଗୋଟେ କ୍ରିଏଟ୍ ହେଲା। କାହିଁକିନା ଏଇଟା ମୋ ଜୀବନର ପ୍ରଥମ ଥର ପାଇଁ ଗୋଟେ ଆସିକି ଶୋ ଷ୍ଟପର ହେବା ବା ମଡ଼େଲ ହେଇକି ଚାଲିବା ର୍ୟାମ୍ପରେ ଏବଂ ତାଙ୍କ ପାଇଁ ବି ସେଭଳିଆ ଗୋଟେ ମଡ଼େଲ ଭାବରେ ଚାଲିବା। ଆଣ୍ଡ ଆମେ କେବେ ଭାବିନଥିଲୁ ଯେ ଆମେ କେବେ ଯାଇକି କେବେ ଗୋଟେ ର୍ୟାମ୍ପରେ ଚାଲିବୁ show stopper for the first time ମୋ ଲାଇଫ୍ରେ ବି ତାଙ୍କ ଆମ ଦୁଇ ଜଣଙ୍କର।
ଏଇଟା first time.
ସବୁ ବର୍ଷ ଗେଷ୍ଟ ହେଇକି ଆସନ୍ତି।
ହଁ, ଗେଷ୍ଟ ହେଇକି ମୁଁ ଆସିଛି ଏମିତିରେ, କିନ୍ତୁ ଶୋ ଷ୍ଟପର ହେଇକି କେବେ ଯିବାର ସୌଭାଗ୍ୟ ହେଇନଥିଲା।
ହଁ, ଗେଷ୍ଟ ହେଇଗଲି।
And for the first time Bhubaneswar Runway Week and with combination of Indian Village, जो ବ୍ରାଣ୍ଡ ପାଇଁ ଆମେ ଆଜି କରୁଥିଲୁ, ୱାର୍କ କରୁଥିଲୁ, so we got that opportunity ଯେ ସେ ଜାଗାରେ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଚାଲିବାର ଗୋଟେ ସୁଯୋଗ ମିଳିଲା ଗୋଟେ। ତେଣୁକରି we are very happy.
ଆଚ୍ଛା ମ୍ୟାମ୍, ଆପଣଙ୍କୁ କେବେ ସାର୍ଙ୍କ ସହିତ ଆମେ କେବେ ବି ସୁଟିଂ ସେଟ୍ରେ ନା ଦେଖିଛୁ ନା କୋଉଠି ବି ଦେଖିଛୁ, ହଠାତ୍ ଆମ ପାଇଁ ଗୋଟେ ଏଇଟା ସରପ୍ରାଇଜ ବି ଥିଲା। ଆପଣ ନର୍ଭସ୍ ଥିଲେ କି ମ୍ୟାମ୍?
ବହୁତ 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 ନର୍ଭସ୍ ଥିଲି, କିନ୍ତୁ ଏତେ ସାଙ୍ଗରେ ମୋର ଥିଲେ ତ ସେଇଠି ଏକା ସାଙ୍ଗେ ତ 20 ବର୍ଷ ହେଲାଣି ଚାଲିଛୁ, ଏଠି ଖାଲି ଷ୍ଟେଜରେ ଚାଲିଲୁ ଫାର୍ଷ୍ଟ ଟାଇମ୍।
ଲୋକଙ୍କ ସେବାରେ ବହୁତ ବ୍ୟସ୍ତ ରହିଯାଉଛନ୍ତି, ଆପଣଙ୍କୁ ଘରେ ସମୟ ଦେଇପାରୁଛନ୍ତି ତ?
ଯେତିକି ଦବା କଥା ତାଠୁ ଅଧିକା ଦଉଛନ୍ତି। ଆଉ ଭଲ, ଲୋକଙ୍କ ସେବା ତ କରୁଛନ୍ତି ନା, ଆଉ କିଛି ତ କରୁନାହାନ୍ତି, ଲୋକଙ୍କ ସେବା ହିଁ କରୁଛନ୍ତି। ମୁଁ ବହୁତ ଖୁସି ଅଛି।
ଓକେ, ଆମେ ନେକ୍ସଟ କେବେ ପରଦାରେ ଆପଣ ଦୁଇ ଜଣଙ୍କୁ ଦେଖିବୁ? ଚାନ୍ସେସ୍, ଏନି ଚାନ୍ସ?
ନାଇଁ, ମୁଁ ସେମିତି କହିବିନି ଯେ ବହୁତ ଜଲ୍ଦି ଅମୁକ, ସେମିତି ହାଇପ୍ କିଛି ନାହିଁ। ବଟ୍ ସେମିତି ଯଦି ଭଲ କାହାଣୀ ମିଳିବା ଦରକାର, ତା ସହିତ
ସେଇଟା ବି ସରପ୍ରାଇଜ ହେଇଯିବ କେତେବେଳେ।
ଆମର ବି ଯେଉଁ ପରିବାର ଭିତରେ ମୋ ମା, ଝିଅ, ଏମାନେ ବି ଯେମିତି ଗୋଟେ କମ୍ଫର୍ଟ ଜୋନ୍ରେ ରହିବେ, କାହିଁକି ଆମେ ଦୁଇ ଜଣ ଯାକ ବାହାରିଗଲା ପରେ ପରିବାର ସମ୍ଭାଳିବା ପାଇଁ ବି ଦରକାର, ଜଣେ କିଏ ରହିବା ଦରକାର ସେ ଜାଗାରେ। ତେଣୁକରି ଯେତେବେଳେ ଗୋଟେ ଆସିଯିବ ସେମିତି ସୁଯୋଗ, ତ ଦେଖିବା। ମୋ ଝିଅର ବି ଏକ୍ଜାମ୍ ଅଛି, ସବୁ ଅଛି, 12thର ଏକ୍ଜାମ୍ ସେ ଦେବ। ତେଣୁ ତା ଏକ୍ଜାମ୍ ସରୁ, ତାପରେ ଆମେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ତେଣୁକରି ଫ୍ୟାମିଲି ଫର୍ଷ୍ଟ।
ଆଚ୍ଛା, ତାଙ୍କର ସାଙ୍ଗରେ ଆମେ ନେଇଯିବା, ସାଙ୍ଗରେ ନେଇଯିବା ମ୍ୟାମ୍। ସାର୍ କୁହନ୍ତି କି ଆପଣ ତାଙ୍କୁ ଖୁଏଇକି ସବୁବେଳେ ଛତୁଆ ପଠାନ୍ତି ବୋଲି, ଆପଣ ଛତୁଆ ଏଥର ଖୁଏଇକି ଆଣିଛନ୍ତି କି ନାହିଁ?
ଆରେ ଖୁଏଇକି ନୁହଁ, ରୋଷେଇ କରିକି ଦିଏ, ସିଏ ଖାଆନ୍ତି। ସେ ସବୁବେଳେ ଖାଆନ୍ତି। ଲାଷ୍ଟ 20-25 ବର୍ଷ ହେଲାଣି ସେ ଛତୁଆ ଖାଉଛନ୍ତି।
ଆପଣଙ୍କ ହାତରେ ଛତୁଆ
ହଁ, ସମସ୍ତେ ଆମ ଘରେ ତିଆରି ହୁଏ, ମୁଁ ତିଆରି କରେ, ନିଜେ ତିଆରି କରେ।
ଆମେ ଖାଉ ସମସ୍ତେ ଛତୁଆଟା, ଆମେ ତିଆରି ବି କରୁ ଘରେ, ଘରେ ତିଆରି ହୁଏ ହଁ, ଛତୁଆ ଆମେ
ମିଶିକି ବି କରୁ, ଆଗରୁ ମିଶିକି ବି କରୁଥିଲୁ।
ମିଶିକି ବି କରନ୍ତି?
ଛତୁଆ ତିଆରି କରୁ ଆମେ ଘରେ, ସେଇ ଛତୁଆ ଖାଉ ଆମେ, ଏ ମାର୍କେଟରୁ କିଣିକି ନେଇ ଘରେ ତିଆରି କରିକି ଖାଉ ଆମେ।
ଆଚ୍ଛା, ଆପଣ ଆଜି ଦି ଜଣ ଦୁଇ ଜଣଙ୍କୁ କେମିତି ଦେଖାଯାଉଛନ୍ତି ମ୍ୟାମ୍? ଆପଣ କୁହନ୍ତୁ, ସାର୍ କେମିତି ଦେଖାଯାଉଛନ୍ତି, ସାର୍ କୁହନ୍ତୁ ଆପଣ କେମିତି ଦେଖାଯାଉଛନ୍ତି?
ଆରେ ମୋ ଆଖିରେ ସବୁବେଳେ, ମୁଁ ଆଗରୁ ବି କହିଛି, ମୁଁ ଇଣ୍ଟରଭ୍ୟୁରେ ବି କହିଛି, ଯଦି ସେଇଟା ଯଦି ପଚାରିବେ ଯେ ସବୁଠୁ ସୁନ୍ଦର କିଏ, ତ ଆଉ ଏଇଟାକୁ ଲୋକ ଭାବନ୍ତି ଯେ ନ କହିଲେ ପୁଣି ଆଉଥରେ କହନ୍ତି ଯେ ନାଇଁ ନାଇଁ, ଏଇଟା କହିଲେ ନହେଲେ ଘରେ ନାଇଁ।
ସେଇଟା ଆମେ
ସେମିତି କେବେ ଭାବନ୍ତୁନି ଯେ ନିଜର ଯିଏ ଧର୍ମପତ୍ନୀ ବା ଯିଏ ତାଙ୍କ ସ୍ୱାମୀ ହେଇଥିବେ, ଏମିତି ପ୍ରକୃତ ଅର୍ଥରେ ଗୋଟେ ସମ୍ମାନ ରହିବା ଦରକାର, ଭଲ ପାଇବା ରହିବା ଦରକାର। It's not like that କି ମୁଁ ଯଦି କିଛି ଭଲ ନ କହିବି ତାହେଲେ ପ୍ରୋବ୍ଲେମ୍, ସେ ଯଦି ଭଲ ନ କହିବେ ତାହେଲେ ପ୍ରୋବ୍ଲେମ୍।
ନାଇଁ, ମୁଁ କହିବି,
ତାର ତାହେଲେ ଅଣ୍ଡରଷ୍ଟାଣ୍ଡିଂଟା କେଉଁଠି ରହିଲା?
ମୁଁ ଆଗରୁ ବି ଫ୍ୟାନ୍ ଥିଲି, ଏବେ ବି ଫ୍ୟାନ୍ ଅଛି, ଆଉ ଭବିଷ୍ୟତରେ ତମରି ଫ୍ୟାନ୍ ହିଁ ରହିବି।
ସାର୍, ବର୍ତ୍ତମାନ ଆପଣ ନେକ୍ସଟ ଆଉ କୌଣସି ଶୋରେ ଶୋ ଷ୍ଟପର ହେଇକି ଯିବେ କି ନାହିଁ?
ମୁଁ ଜାଣିନି ସେଟା, ମୁଁ କହିପାରିବି।
ସେଇଟା ବି ସରପ୍ରାଇଜ ଥିବ, ତମେ ଦେଖିବ।
ସେଇଟା କହିପାରିବେ।
ଆଜି ଭଳିଆ ସରପ୍ରାଇଜ ମିଳିଯିବ କି? ଆଜି ଭଳିଆ ସରପ୍ରାଇଜ ମିଳିଯିବ? ଆଜି ଯେମିତି ଆମକୁ ସରପ୍ରାଇଜ ମିଳିଗଲା।
ମେ ବି ଆଗରେ କ'ଣ ହେବ, I don't know exactly. ଏଇଟା ଆମେ କେବେ ବି ପ୍ଲାନ୍ କରିନୁ ଯେ ଆମେ ଆସିବୁ କହିକି, ସଡନଲି ଇଟ୍ ହ୍ୟାପେଣ୍ଡ ଆଉ ଆମେ ଆସିଗଲୁ। ବାସ୍ ଭଲ ଲାଗିଲା କାମ କରିକି, ଜରିନା ଏବଂ ସନ୍ଦୀପଙ୍କ ସାଙ୍ଗରେ କାମ କରିକି ଭଲ ଲାଗିଲା। ଆଣ୍ଡ ଭୁବନେଶ୍ୱର ଗୋଟେ ୱାନ୍ ଅଫ୍ the best ଯେଉଁଟା ଭୁବନେଶ୍ୱର ରନୱେ ୱିକ୍, ଯେଉଁମାନେ ଅଲମୋଷ୍ଟ 11th ଏଡିସନରେ ସେମାନେ ଅଛନ୍ତି। And I think Sandy, no, Sandy, John. So John is doing very good. ସେମାନେ କରୁଛନ୍ତି ଏତେ କଷ୍ଟ କରିକି, ବିହାଇଣ୍ଡ the ସିନ୍ରେ ବହୁତ କଷ୍ଟ ସେମାନଙ୍କର ରହିଛି କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ ସବୁ ଜିନିଷ। ସୋ I am happy ଯେ ଅଲମୋଷ୍ଟ 11th Edition ଆଉ ଭୁବନେଶ୍ୱରରେ ଗୋଟେ ହେଉଛି। ସୋ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ, ଫ୍ୟାସନ୍କୁ ଗୋଟେ ଆଇକନ୍ କରିକି ବହୁତ ପିଲାମାନେ ଆସୁଛନ୍ତି, ସେଇ ଜାଗାରେ ଜଏନ୍ କରୁଛନ୍ତି, କ୍ୟାରିୟର ଭାବରେ ଆପଣ ଆଗକୁ ନେଇପାରିବେ ଆକୁ, ତା ସହିତ ପ୍ରମୋସନ୍ ବି ଆପଣ କରିପାରିବେ। ଆମର ଯେତିକି ଏ ଜାଗାରେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ କେତେ ଜିନିଷ ରହିଛି ଓଡ଼ିଶାର, ଏତେ ଡାଇଭର୍ସ, ସେ ଜିନିଷ ବି ପ୍ରମୋଟ୍ ହେଉଛି। So it's a beautiful combination. ତେଣୁକରି ଏମ୍ପ୍ଲୟମେଣ୍ଟ କରିପାରୁଛେ ଗୋଟେ, ଆମେ ବାହାରେ ଶୋକେସିଂ କରିପାରୁଛେ ଆମର ଛୁଆମାନଙ୍କୁ ସବୁ ବାହାରେ, ତା ସହିତ ହ୍ୟାଣ୍ଡଲୁମ୍ସର ଏସବୁର ପ୍ରଚାର ପ୍ରସାର ବି ଆମେ କରିପାରୁଛେ, ଓଡ଼ିଶାର ଡିଜାଇନକୁ ଆମେ ପ୍ରଚାର ପ୍ରସାର କରିପାରୁଛେ। ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରେ? ଧନ୍ୟବାଦ, ଧନ୍ୟବାଦ।